ହନୁମାନ ପଇସା ନାଁରେ ଠକେଇ। ହନୁମାନ ପଇସା ନଦେବାରୁ ତାକୁ ଅପହରଣ ଅଭିଯୋଗରେ 7 ଜଣ ଗିରଫ। ଏହାସହ ପଇସା ଦେବାକୁ କହି ଠକିଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି। ଅପହରଣରେ ବ୍ୟବହୃତ କାର, ପଲସର ବାଇକ୍ ସହ 2,15,000 ଟଙ୍କା ଜବତ କରିଛି ପୋଲିସ। ସୁନ୍ଦରଗଡ଼ ସୁବଳା ଅଞ୍ଚଳର ଜଣେ ଯୁବକ ହନୁମାନ ପଇସା ଦେବାକୁ କହି କିଛି ଯୁବକଙ୍କଠାରୁ 3 ଲକ୍ଷ ଟଙ୍କା ଠକି ନେଇଥିଲେ। ହନୁମାନ ପଇସା ନ ପାଇବାରୁ ଯୁବକମାନେ ଶେଷରେ ଅପହରଣ କରିଥିଲେ। ପରେ ପୋଲିସ ଖବର ପାଇବା ପରେ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରୁ 7 ଜଣଙ୍କୁ ଗିରଫ କରାଯାଇଛି।
ଗତକାଲି ଆମର ଟାଉନ୍ ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଥିଲା କି ଜଣେ କିଡ଼ନାପ୍ ହେଇକି ନେଇଯାଇଛନ୍ତି ତାଙ୍କୁ। ତାର ତଦନ୍ତ କଲା ଭିତରେ ଆଣ୍ଡ ଆମର IT cell and town ପିଏସ୍ର ଯେଉଁ ଟିମ୍ ଥିଲା, ତଦନ୍ତ କରିକି ସେମାନେ ଫାଇନାଲି 7 ଜଣଙ୍କୁ ସେ କେସ୍ରେ ଆରେଷ୍ଟ କରିଛନ୍ତି। ଆରେଷ୍ଟ କଲା ପରେ ଗ୍ରେଟର ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେମାନେ ଯେଉଁ ଅଛନ୍ତି, ସେମାନେ ହନୁମାନ ପଇସା କିଣିବା ଇଏରେ ଲୋଭରେ ତାଙ୍କୁ କିଛି ଜଣଙ୍କୁ ପଇସା ଦେଇ ଦେଇଥିଲେ। ସେ ପଇସା ରିକଭରି ମ୍ୟାଟର ପାଇଁ ସେ ତାକୁ କିଡ଼ନାପ୍ କରିକି ନେଇଯାଇଥିଲେ। ରିକଭରି ଜଣାପଡ଼ିଲା କି this is a case of cheating also. ସେମାନଙ୍କୁ ବି ଆରେଷ୍ଟ କରାଯାଇଛି।